ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି ଶିବିରରେ ମୋଟ 110ଟି ଅଭିଯୋଗ ହୋଇଥିଲା। ଏଥିରେ 101ଟି ନିଜସ୍ୱ ଏବଂ 9ଟି ମିଳିତ ଅଭିଯୋଗ ହୋଇଛି। ଏହି ମିଳିତ ଅଭିଯୋଗରେ କବାଡ଼ି ଥାନା, ଡାକ୍ତରଖାନା ଏବଂ ଥାନା ଆଗରେ ରହିଥିବା ଗାଡ଼ି ପାର୍କିଂକୁ ନେଇ ହୋଇଛି। ତେବେ କବାଡ଼ି କାରଖାନା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିବାରୁ ଚୋରି ଲୁଟପାଟ ବୃଦ୍ଧି ହେବାରେ ଲାଗୁଛି। ସେ ସରକାରୀ ତାର ହେଉ କିମ୍ବା ସରକାରୀ ଜରୁରୀକାଳୀନ ଜିନିଷ ହେଉ, ସବୁ କାଟି ଖଣ୍ଡ ବିଖଣ୍ଡିତ କରି ବିକ୍ରି କରିଦେଉଛନ୍ତି କବାଡ଼ିଆମାନେ ବୋଲି ଅଭିଯୋଗ ହୋଇଛି। ବେଆଇନ କବାଡ଼ି କାରଖାନାକୁ ବନ୍ଦ କରିବାକୁ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ରହିଛି। ତେବେ ଏନେଇ ଢେଙ୍କାନାଳ ଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହଁ, ଏଇଟା ତାର ପ୍ରକୃତରେ ସେଥିରେ ଦୁର୍ବୃତ୍ତ ପାଇଁ କ'ଣ ହେଉଛି, ଆଜିକା ଟାଇପ୍ରେ ଯେହେତୁ ଏଇଟା ଲୁହାର ଆଙ୍ଗେଲ ରହୁଛି, ସେଥିରେ ସେ ଲୋକାଲ୍ କିଛି କବାଡ଼ିବାଲାଙ୍କ ଇନଭଲ୍ଭ ରହୁଛି, ପ୍ଲସ୍ କିଛି ଚୋର ଯେଉଁମାନଙ୍କୁ ଏଇ ଛୋଟ ଛୋଟ ଚୋରିରେ ସମ୍ପୃକ୍ତ ବା ନିଶା ଖାଉଛନ୍ତି, ସେମାନଙ୍କ ପାଇଁ ଏଇ କାମ କରୁଛନ୍ତି। ଆମେ in the mean time Kamakhyanagar, Bhuban ଯେଉଁ ଦେଇକି ଆଉ ଆମର ତୁମସୁଙ୍ଗା ପରଜଙ୍ଗର କାମାକ୍ଷା କବାଡ଼ିବାଲାଙ୍କୁ ଡାକିକି ଗୋଟେ ୱାର୍ଣ୍ଣିଂ ଦେଇଛୁ ଯେ କୌଣସି ପାଖରୁ ଯଦି କେବେ ବି ଆମେ ଏଇ ୟୁଜ୍ ହେଉଥିବା, ସରକାରୀ କାମରେ ୟୁଜ୍ ହେଉଥିବା କୌଣସି ଜିନିଷ ପାଇବୁ, ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କିଛି ମାତ୍ରାରେ ସତର୍କ ତଥାପି ହେଉଛି। ଏବେ ଆମେ ଦୃଢ଼ ପଦକ୍ଷେପ ନେବୁ, ଚେଷ୍ଟା କରୁଛୁ ଯେତେ ଜଲ୍ଦି ସେଟାକୁ ରୋକିବା ପାଇଁ।
ମୁଁ ଡାକ୍ତର ଅଶୋକ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଢେଙ୍କାନାଳ।
ମଠଗରଗଳା ମେଡ଼ିକାଲର ଜଣେ ଡାକ୍ତର, ଆୟୁଷ ଡାକ୍ତର ସନ୍ତୋଷ ସାମଲ ମଦ ବିକ୍ରି କରୁଥିବା ବେଳେ ଏକ୍ସାଇଜ୍ ଯେତେବେଳେ ଧରାପଡ଼ି 3 ଦିନ ଜେଲରେ ରହିଲେ। ବିଭାଗୀୟ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ନାଇଁ, ଶୁଣନ୍ତୁ, ସେଇଟା ଗୋଟେ କନସର୍ନ। ଆମେ ସେଇଟା ଆକ୍ଚୁଆଲି ସେଇଟା ଫ୍ୟାକ୍ଟ ଗୋଟେ ମିଡ଼ିଆରେ ବି ଆସିଛି, ପେପରରେ ବାହାରିଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ଆମ ପାଖକୁ ଗୋଟେ ଚିଠି ଆସିଛି, କିନ୍ତୁ ସେ କେତେ ଦିନ ଜେଲରେ ରହିଲେ ସେଇଟା ଜାଣିବା ପାଇଁ ଆମେ ସବ୍ କଲେକ୍ଟର କାମାକ୍ଷାନଗରକୁ ଗୋଟେ ଚିଠି କରିଛୁ। ସେ ଡିଟେଲ୍ସଟା ସିଏ ଆପଣଙ୍କର ଜେଲରଙ୍କଠୁ, ସବ୍ ଜେଲରଙ୍କଠୁ ଲେଖିକି ଦେଲା ପରେ ସେ ଡିସମିସ୍ ହେବେ ସର୍ଭିସରୁ। ଆପଣଙ୍କର 48 ଘଣ୍ଟାରୁ ଅଧିକା ଜଣେ ଯଦି ରହିଲା ପୋଲିସ କଷ୍ଟଡ଼ି ହେଉ କିମ୍ବା ଜେଲ୍ ହେଉ, for any reason deemed to be suspended. ଆମର ସରକାରୀ ଚାକିରିଆଙ୍କର ଏମାନେ ଯେହେତୁ NHM staff, ତାଙ୍କର ସସ୍ପେଣ୍ଡ ନୁହେଁ ତ ଡିସମିସ୍ ଫ୍ରମ୍ ସର୍ଭିସ୍। ଆମେ ଅପେକ୍ଷା କରୁଛୁ, ସବ୍ କଲେକ୍ଟରଙ୍କ ଚିଠିକୁ ଅପେକ୍ଷା କରୁଛୁ।
ଜଣେ ରେସ୍ପନ୍ସିବୁଲ୍ ଡକ୍ଟର ହେଇକି ସେ ଏଇଭଳି ଘୃଣ୍ୟ କାମ କରିବାକୁ ସାଧାରଣ ନିନ୍ଦା କରାଯାଉଛି, କିନ୍ତୁ ସରକାରୀ ଭାବରେ ତାଙ୍କର ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଥିରେ
ଶୁଣନ୍ତୁ ଆଜ୍ଞା, ସେ ମାନେ ପ୍ରୋସିଜିଓର ଅଛି। ଆମେ ଗୋଟେ ଜଣଙ୍କୁ ଡିସମିସ୍ କରିବୁ ଚାକିରିରୁ, ଆକ୍ଚୁଆଲି ସେ 48 ଘଣ୍ଟାରୁ ଅଧିକା ଜେଲ୍ କଷ୍ଟଡ଼ିରେ କି ପୋଲିସ କଷ୍ଟଡ଼ିରେ ରହିଥିଲେ ଆମେ ଗୋଟେ ଅଫିସିଆଲ ଇଣ୍ଟିମେସନ୍ ପାଇଲେ କରିଦେବୁ।
ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।